ବରଗଡ଼ରେ ପ୍ରଥମ ଥର ପାଇଁ ନ୍ୟାସନାଲ୍ ହ୍ୟାଣ୍ଡଲୁମ୍ ସମିଟ୍ ହେଇଛି, ଆୟୋଜନ ହେଇଛି ଆପଣଙ୍କର କାର୍ଯ୍ୟକାଳ ସମୟରେ, କ'ଣ କହିବେ?
ଏଟା we were planning it for quite some time. ଆଜି finally ଆମେ ସେଟାକୁ execute କରିପାରିଛି, but without the support of the Honorable CM ଏବଂ textile department ର Arvind Padhi sir, Asit Tripathi sir from WODC, ଏମାନଙ୍କର ମାର୍ଗଦର୍ଶନ ଆଉ ସପୋର୍ଟ ଛାଡ଼ିଦେଲେ ଏଟା କେବେ ବି ସମ୍ଭବ ହେଇପାରିନଥାନ୍ତା। So it is a joint effort of everybody. ଆମେ କେବଳ execute କରିଛି, but ଏ ପଛରେ ଯୋଉ planning ଅଛି, ଏ ପଛରେ ଯୋଉ support encouragement ଅଛି, that belongs to the Honorable CM, the department and all other officials who are involved with this.
ଆଜି ପଦ୍ମଶ୍ରୀ ଆୱାର୍ଡି ଆସିଛନ୍ତି, ନ୍ୟାସନାଲ୍ ଆୱାର୍ଡି ଆସିଛନ୍ତି, ସନ୍ଥ କବୀର ଆୱାର୍ଡି ଆସିଛନ୍ତି, ସମସ୍ତଙ୍କୁ ଗୋଟେ ସମାବେଶ ହେଇଛି।
It's a very happy occasion. ଗୋଟେ ପ୍ଲାଟଫର୍ମରେ ଆମର ଗୋଟେ ତରଫରୁ ଗଭର୍ଣ୍ଣମେଣ୍ଟ ଅଫିସର୍ସ ମାନେ ଅଛନ୍ତି, ସେମ୍ ପ୍ଲାଟଫର୍ମରେ ଆମର ପଦ୍ମଶ୍ରୀ ପାଇଛନ୍ତି, ସେମିତି ଆମର ଆୱାର୍ଡିଜ୍ ମାନେ ଆସିଛନ୍ତି ଏବଂ ତାଙ୍କର ବହୁତ ବୟସ ହେଇଯାଇଛି, ତଥାପି ସେ ଆମର ସମ୍ମାନ ରକ୍ଷା କରିକି ସେଇଠି ଆସିଛନ୍ତି। So we are very honoured to have them here. ଏବଂ ତାହା ଛାଡ଼ିଦେଲେ ସନ୍ଥ କବୀର ଯେମାନେ ପାଇଛନ୍ତି, ନ୍ୟାସନାଲ ଆୱାର୍ଡ ପାଇଛନ୍ତି, ଷ୍ଟେଟ୍ ଆୱାର୍ଡ ପାଇଛନ୍ତି, ସମସ୍ତେ ଆଜି ଆମ ସାଙ୍ଗେ ଜୁଡ଼ିଛନ୍ତି। ତ ସମସ୍ତଙ୍କୁ ମିଳିତ ପ୍ରଚେଷ୍ଟା, ସମସ୍ତଙ୍କୁ ଏନକରେଜମେଣ୍ଟ, ସମସ୍ତଙ୍କୁ ଉଦ୍ୟମରେ ଆଜି ଏଇ ଦିନଟା ଆମେ ଦେଖିପାରୁଛୁ।
ଆଜି ଏକ୍ଜିବିସନ୍ ହଲ୍କୁ ବି ଆପଣ ବୁଲିବାକୁ ଗଲେ, କ'ଣ କ'ଣ ଭଲ ଲାଗିଲା ଆପଣଙ୍କୁ?
ଆମେ ତ we have tried କି ଇଣ୍ଡିଆର ଯୋଉ ଅଲଗା ଅଲଗା ହ୍ୟାଣ୍ଡଲୁମ୍ ଅଛି, ଅଲଗା ଅଲଗା କୋନାରୁ ସମସ୍ତଙ୍କୁ ଆଣିବା ପାଇଁ ଆମେ ଟ୍ରାଇ କରିଛି। ଆସାମରୁ ଆସିଛନ୍ତି, ଭୁଜରୁ ଆସିଛନ୍ତି, ଆମର ଫ୍ୟାବ୍ ଇଣ୍ଡିଆ ଆସିଛି, ଯୋଉ ବରଗଡ଼ ଏବଂ ଓଡ଼ିଶା ହ୍ୟାଣ୍ଡଲୁମ୍ ଅଛି, ସୋ ଡେଫିନେଟଲି ଅଛି। ସୋ ଅଲଗା ଅଲଗା ଜାଗାରୁ ଆସିଛନ୍ତି ଏବଂ ଯେମାନେ କିଣିବା ପାଇଁ ଆସିବେ, I am sure it will be a good experience.
ଆପଣଙ୍କର ନିଜର ପସନ୍ଦ?
I like everything.
ଧନ୍ୟବାଦ।